ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ପୁଷ୍ପା ପଣ୍ଡାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 80 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ପୁଷ୍ପା। ତାହେଲେ ପୁଷ୍ପାଙ୍କ ଝିଅ ଏବେ ବଡ଼ ହୋଇଯାଇଛନ୍ତି। 2023 ମସିହାରେ ଓଡ଼ିଆ ସିନେମାର ହିରୋଇନ୍ ହୋଇଯାଇଛନ୍ତି ପୁଷ୍ପା ପଣ୍ଡାଙ୍କ ଝିଅ ଅନୁଭା ଶୌର୍ୟ। ତାହେଲେ ଅନୁଭା ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତ ଏବେ ଅନୁଭାଙ୍କୁ ପ୍ରାୟ 24 ବର୍ଷ ବୟସ ହୋଇଯାଇଛି। ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରଥମେ ଅମ୍ଲାନଙ୍କ ସହିତ ସିନେମାରେ ଅଭିନୟ କରିଛନ୍ତି। ତାହେଲେ ସେ ସିନେମା ଛଡ଼ା ବହୁତ ସାରା ରିଆଲିଟି ଶୋରେ ବି ମଧ୍ୟ ନଜର ଆସିଛନ୍ତି। ତ ପୁଷ୍ପା ପଣ୍ଡାଙ୍କୁ ଏବେ ପ୍ରାୟ 56 ବର୍ଷ ବୟସ ହୋଇଯାଇଛି। ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଏବେ ତାଙ୍କ ଝିଅ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିର ହିରୋଇନ୍ ପାଲଟିଛନ୍ତି। ପୁଷ୍ପା ପଣ୍ଡାଙ୍କ ଝିଅ, ଆପଣମାନେ ତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଅନୁଭା ଶୌର୍ୟ। ସେ ବହୁତ ସାରା ଓଡ଼ିଆ ସିନେମାରେ ବି ଅଭିନୟ କରିଛନ୍ତି। ତାହେଲେ ଅଭିନୟ କରିବା ଛଡ଼ା ସେ MBA ବି ମଧ୍ୟ ପାଠ ପଢ଼ିଛନ୍ତି। କିନ୍ତୁ କୌଣସି କାରଣରୁ ଗତ କିଛି ଦିନ ହେବ ଅନୁଭା ଶୌର୍ୟଙ୍କୁ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ଦେଖିବାକୁ ମିଳୁନାହିଁ। ଅନ୍ୟପକ୍ଷେ ପୁଷ୍ପା ପଣ୍ଡା ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଗତ କିଛି ଦିନ ହେବ ଦୂରରେ ରହିଛନ୍ତି। ତାହେଲେ 80 ଦଶକରୁ ଓଡ଼ିଆ ସିନେମାରେ ଅଭିନୟ କରି ଆସୁଥିବା ପୁଷ୍ପା ପଣ୍ଡା ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ହିଟ୍ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। କିନ୍ତୁ ଗତ କିଛି ଦିନ ହେବ ତାଙ୍କୁ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳୁନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ପୁଷ୍ପା ପଣ୍ଡା କେମିତି ଲାଗନ୍ତି ଆଉ ତାଙ୍କ ଝିଅ ଅନୁଭା ଶୌର୍ୟ ଆପଣମାନଙ୍କୁ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।